ଇଏ ଆମେ ରହିବା ଆଉ ଆମର ଇଷ୍ଟ ବି ସାଥିରେ ରହିବେ। ତେଣୁ ଆଜି ଆମ ସରକାରୀ ବାସଭବନରେ ଏକ ସାଧନା କେନ୍ଦ୍ର ହନୁମାନଜୀଙ୍କର, ବଜରଙ୍ଗଜୀଙ୍କର ଆଜି ତାର ପ୍ରତିଷ୍ଠା ହେଇଛି। ତ ସମ୍ପର୍କିତ ସମସ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି କରିବା ପାଇଁ ଗୋଟେ ଯୋଜନାବଦ୍ଧ ଭାବେ ମଧ୍ୟ କାମ ହେଇଛି। ସମସ୍ତେ ଗୋଟି ଗୋଟି କରି ସମସ୍ତେ କିଏ ନା କିଏ ଏଭଳିଆ ପ୍ରେରଣା ଦେଇଥିଲେ ଏବଂ ଆମ କ୍ୱାର୍ଟରରେ ସବୁ କାନ୍ଥ ମଧ୍ୟ ସମର୍ପିତ ହେଇଛି, କେଉଁଠି ସ୍ୱଚ୍ଛତା ପାଇଁ, କେଉଁଠି ସୁସ୍ଥତା ପାଇଁ, କେଉଁଠି ସବୁଜ ପାଇଁ, କେଉଁଠି ସେବା ପାଇଁ, କେଉଁଠି ସୁନ୍ଦର ପାଇଁ, କେଉଁଠି ସମରସତା ପାଇଁ, କେଉଁଠି ସଂସ୍କୃତି ପାଇଁ, କେଉଁଠି ସନ୍ଦେଶ ପାଇଁ, କେଉଁଠି ସମରସତା, କେଉଁଠି ସଂରଚନା ପାଇଁ, ସଚରାଚର ପାଇଁ, ଆଉ ଗୋଟେ ସଂକୀର୍ତ୍ତନ ପାଇଁ, ଆଉ ଗୋଟେ ସମର୍ପଣ ପାଇଁ। ବିଭିନ୍ନ ଏ ପୁରା ସରକାରୀ ବାସଭବନ ଜନସାଧାରଣ ପାଇଁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗିତ କରାହେଇଛି। ଆଜି ତାର ପ୍ରତିଷ୍ଠା ହେଇଛି। ଏ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଛନ୍ତି। ଗୋଟେ ଖୁସି ଲାଗୁଛି, ମୋତେ ମଧ୍ୟ ଖୁସି ଲାଗୁଛି, ଯେହେତୁ ମୋତେ ଦାୟିତ୍ୱରେ ଅଛି ଏ ବାସଭବନ। ତେଣୁ ୟାକୁ ଏଭଳିଆ ପରିବେଶ ଲୋକଙ୍କ ହିତରେ ଲୋକଙ୍କ ଦ୍ୱାରା ହିଁ ଏଇଟା କରାଯାଇଛି।
ଦେଖନ୍ତୁ, ଓଡ଼ିଶାରେ ନୂଆ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ହେବା ପରଠାରୁ ଆପଣମାନେ ଦେଖୁଥିବେ ଯେ ଯେଉଁଭଳି ଭାବେ ପୂର୍ବରୁ ପ୍ରଶାସନିକ ଅଧିକାରୀମାନେ ରାଜ୍ୟର ଶାସନ ପରିଚାଳନା କରୁଥିଲେ ଏବଂ ଗଣତନ୍ତ୍ର ବୋଲି ଗୋଟେ ବ୍ୟବସ୍ଥା ହିଁ ନଥିଲା, ଆଜିର ଦିନରେ ଗୋଟେ ଗଣତନ୍ତ୍ର ଏଷ୍ଟାବ୍ଲିଶ ହେଲା ଭଳିଆ ଲାଗୁଛି। ସାଧାରଣ ପରିବାର ଭିତରୁ ଆସିଥିବା ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଆଜି ମନ୍ତ୍ରୀ ପଦରେ ଅଧିଷ୍ଠିତ ହେଇଛନ୍ତି ଏବଂ ଯେମିତି ଜଣେ ସରପଞ୍ଚ ଏବଂ ଲମ୍ବା ସମୟର ରାଜନୈତିକ ସଂଘର୍ଷ, ଗଞ୍ଜାମ ଭଳିଆ ଜିଲ୍ଲାରେ ଯାହାଙ୍କ ଉପରେ ଅତୀତରେ ମରଣାନ୍ତକ ଆକ୍ରମଣ ହେଇଛି, ଏଭଳିଆ ସଂଘର୍ଷ ଭିତରୁ ବାହାରି ମନ୍ତ୍ରୀ ବିଭୁତି ଭୂଷଣ ଜେନା ଆଜି ରାଜ୍ୟର କ୍ୟାବିନେଟର ଜଣେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ହିସାବରେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହିସାବରେ, ସେ ଟ୍ରାନ୍ସପୋର୍ଟ ହଉ, ସେ ମାଇନ୍ସ ହଉ, ସେ ଗୁରୁତ୍ୱପୂର୍ଣ୍ଣ କୋଲ୍ ଆଣ୍ଡ ମାଇନ୍ସ ହଉ, ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହିସାବରେ ଆଜି ଦାୟିତ୍ୱ ନେଇକି ସୁପରିଚାଳନା କରୁଛନ୍ତି। ତେଣୁ ତାଙ୍କର ଗୃହ ପ୍ରବେଶ ଅବସରରେ ଆଜି ଏଠି ଆମେ ସମସ୍ତେ ଏକାଠି ହେଇଛେ। ତେଣୁ ଏଇଟା ବହୁତ ଖୁସିର ବିଷୟ ଯେ ବୈଦିକ ରୀତିନୀତି ଅନୁସାରେ ଆମେ ଯଦି ଦେଖୁଥିବା ଯେ ହିନ୍ଦୁ ଶାସ୍ତ୍ର ପରମ୍ପରା ଯେଉଁ ବିଧି ଅଛି ଏବଂ ଏଇ ଯେଉଁ ଆମ୍ବିଏନ୍ସକୁ ଯଦି ଆପଣ ଦେଖିବେ, ଫୁଲ ଫୁଟିଛି, ଘାସ ଗାଲିଚା ବିଛା ହେଇଛି, ସାଧାରଣ ଲୋକ, ନିଜ ନିର୍ବାଚନ ମଣ୍ଡଳୀର ସବୁ କାର୍ଯ୍ୟକର୍ତ୍ତା, ସାରା ରାଜ୍ୟରେ ଯେହେତୁ ବିଭୂତି ଭାଇନା ପୂର୍ବରୁ ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଦୁଇ ଦୁଇ ଥର ରହିସାରିଛନ୍ତି, ତେଣୁ ତାଙ୍କର ଯେଉଁ ବ୍ୟାପକ ସମ୍ପର୍କ ଅଛି, ସମସ୍ତେ ଏଠିକୁ ଆସିଛନ୍ତି ଏବଂ ଗୋଟେ ସୁନ୍ଦର ପରିବେଶରେ ଆଜି ଏଇଟା ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛି। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ଅବସର ଏବଂ ଆମେ ଓଡ଼ିଶା ରାଜ୍ୟର ବିକାଶରେ ଏଇ ମନ୍ତ୍ରାଳୟର ବିଭୂତି ଭାଇନାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହୁ। ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶା ଅସ୍ମିତା ପ୍ରତିଷ୍ଠା ହେଉଛି, ଆମ ସଂସ୍କୃତିର ପ୍ରତିଷ୍ଠା ହେଉଛି, ସେଥିରେ ମଧ୍ୟ ଏଇ ଘଟଣାକ୍ରମର ଗୋଟେ ବଡ଼ ଅବଦାନ ରହିବ। ଏଇଟା ଆମେ ଦୃଢ଼ ବିଶ୍ୱାସୀ ଏବଂ ଖୁସି ବ୍ୟକ୍ତ କରୁଛୁ।
ବବିତା ପାତ୍ର, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆମର ପ୍ରିୟ ମନ୍ତ୍ରୀ, ପରିବହନ ତଥା ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ଯେଉଁ ସରକାରୀ ବାସଭବନ ଅଛି, ସେଥିରେ ଆଜି ଗୋଟେ ହନୁମାନ ମନ୍ଦିର ତିଆରି କରି ତାକୁ ପ୍ରତିଷ୍ଠା କରାଯାଉଛି। ଭାବନ୍ତୁ, ଏହା ଗୋଟେ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଏବଂ ରାଜ୍ୟର ମଙ୍ଗଳ ପାଇଁ, ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ବିକାଶ ପାଇଁ ଏବଂ ରାଜ୍ୟ ଉପରେ ପ୍ରଭୁ ଶ୍ରୀ ହନୁମାନଙ୍କର ସଦା ସର୍ବଦା ଆଶୀର୍ବାଦ ରହିବ, ଶ୍ରୀରାମଙ୍କର ଆଶୀର୍ବାଦ ରହିବ। ସେହି ପରିପ୍ରେକ୍ଷୀରେ ଆମର ମନ୍ତ୍ରୀ ଆଜି ଏଠାରେ ଗୋଟେ ହନୁମାନ ଚାଳିଶା ହେଉଛି ଏବଂ ମନ୍ଦିର ପ୍ରତିଷ୍ଠା ମଧ୍ୟ ହେଉଛି। ବହୁତ ସୁନ୍ଦର ବାତାବରଣ, ବହୁତ ଭବ୍ୟ ବାତାବରଣ, ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ସମସ୍ତଙ୍କୁ ଏଠିକି ମାନେ ଇନଭାଇଟ୍ କରାଯାଇଛି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ସମସ୍ତେ ଆସିବେ ଏବଂ ଏହି ଆଶା ଏବଂ ବିଶ୍ୱାସର ସହିତ ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମ ସଫଳତାର ସହିତ ଚାଲିଛି ଏବଂ ନିଶ୍ଚୟ ଏହା ସଫଳତା ସହିତ ସମ୍ପୂର୍ଣ୍ଣ ହେବ, ରାଜ୍ୟବାସୀଙ୍କର ମଙ୍ଗଳ ହେବ। ଏହି କାମନା ଏବଂ ଏହି ଭାବନା ନେଇକରି ଆଜି ଆମେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବହୁତ ଖୁସିରେ ଆଜି ଏଠାରେ ରହିକି ଏନ୍ଜୟ କରୁଛନ୍ତି।
ଶ୍ରୀମତୀ ଏସ୍ ରାଣୀ, ଗଞ୍ଜାମ ଜିଲ୍ଲା ସେକ୍ରେଟାରୀ କହୁଥିଲି। ବହୁତ ଭଲ ଏଇଟା ଗୋଟେ ପରିବେଶ ସୃଷ୍ଟି କରୁଛନ୍ତି, ଯୋଉ ପୁରା ରାମ ରାଜ୍ୟ ପୁରା ପାଲଟି ଯାଇଛି। ଆମର ବିଜେପିର ସବୁ କାର୍ଯ୍ୟକର୍ତ୍ତା ଏଇଠି ପହଞ୍ଚନ୍ତି। ଆଜି ମନ୍ତ୍ରୀଙ୍କର ଏଇଟା ଗୋଟେ ଆମ ପାଇଁ ଗୋଟେ ଦୁର୍ଭାଗ୍ୟ ବୋଲି, ମାନେ ଆମେ ଭାବୁଛୁ ଯୋଉ ମାନେ ସୌଭାଗ୍ୟ ବୋଲି ଭାବୁଛୁ ଆମେ। ଆଜି ଏ ସୌଭାଗ୍ୟ ବଶତଃ ଆଜି ମନ୍ତ୍ରୀଙ୍କର ଯୋଉ ପ୍ରକାର ଆରେଞ୍ଜମେଣ୍ଟ, ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହ ସହିତ ଅଛନ୍ତି। ଆଉ ଏଇଟା ଆମର ହନୁମାନଙ୍କର ମୂର୍ତ୍ତିଟା ପ୍ରତିଷ୍ଠା ହବ।
ଆଉ ସୁନ୍ଦରକାଣ୍ଡ ପାରାୟଣ ବି ସମସ୍ତଙ୍କର ଉତ୍ସାହ ମନୋଭାବରେ ସେଟା ମାନେ ଚାଲିଛି। ଆଉ ଯେତିକି କାର୍ଯ୍ୟକ୍ରମ ଅଛି, ସବୁ କାର୍ଯ୍ୟକର୍ତ୍ତା ମାନେ ବହୁତ ସୁନ୍ଦର ସହିତ ଆଉ ଖୁସିର ସହିତ ସେଟାକୁ ମାନେ ଇଏ କରୁଛନ୍ତି, ମାନେ ମେଣ୍ଟେନ କରୁଛନ୍ତି।